ନମସ୍କାର, welcome to my YouTube channel ଦିଲ ସେ ବୋଲ କେନ୍ଦୁଝରିଆକୁ ପୁଣି ଥରେ ସ୍ୱାଗତ ଭାଇ। ଆଜି ଲଙ୍ଗ୍ ଜର୍ଣ୍ଣି ଅଛି ଆଉ କିଛି କାମ ନେଇକି ଆମେ ବାହାରକୁ ଯାଉଛୁ। ଆଜି ବହୁତ ଦୂର ଦୂର ଜାଗା ଯିବୁ, ବହୁତ ଭଲ ଭଲ ଜାଗା ଦେଖେଇବୁ ଆପଣମାନଙ୍କୁ। ଆଉ ଚାଲନ୍ତୁ, ଏଇଟା ସିକ୍ରେଟ୍ ରହିଲା, ବାଟରେ ଯାହା ଦେଖାହେବ ସବୁ ଦେଖାହେବ। ଆଉ ଦେଖି ଦେଖି ନେବୁ ଆଉ କହି କହି ଯିବୁ, ଶେଷରେ ଆଚ୍ଛା ଏଇଠିକି ଯାଉଥିଲ ବୋଲି ଆପଣମାନେ କହିବେ। ଠିକ୍ ଅଛି, ଚାଲ ବୁଲିଯିବା। ଭାଇ, ଆମେ ପହଞ୍ଚି ଯାଇଛୁ ବିନିଦା ପାଖାପାଖି। ମୋ ପଛପଟ ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ପାହାଡ଼। ଏ ପଛପଟଟା ଏଠି ଜଙ୍ଗଲ ମଧ୍ୟରେ ଆମେ ଅଛୁ ଭାଇ। ପହଞ୍ଚିନୁ ଆଗକୁ, ମଞ୍ଜିଲ ତ ପହଞ୍ଚିନି, ଆଗକୁ ପହଞ୍ଚିବା। ଚାଲନ୍ତୁ ଆଗକୁ ଟିକେ କ'ଣ କ'ଣ ଅଛି ଦେଖିଦେବା। ଠିକ୍ ଅଛି ଭାଇ, ଚାଲ। ତ ବର୍ତ୍ତମାନ ଭାଇ ଆମେ ଗରଗଡ଼ ବାହାଡ଼ ଅଞ୍ଚଳରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ବୋଟ୍ ଏଣ୍ଟ୍ରାନ୍ସ ଗେଟ୍। ଆଉ ମୋ ପଛପଟେ ଦେଖୁଛନ୍ତି ସେ ଚନ୍ଦନଗିରି ପର୍ବତ। ସେଇଠୁ ପହଞ୍ଚିନୁ ଭାଇ, ପହଞ୍ଚିବୁ ଆଉ କିଛି ସମୟ। ଆଉ ବାଟରେ ଯେତେ ଯେତେ ସବୁ ସିନେରୀ ତ ଦେଖେଇବି ଆଉ କେଉଁଠି କେଉଁଠି ପହଞ୍ଚିଲୁ ଆମେ। ବର୍ତ୍ତମାନ ଗରଗଡ଼ ବାହାଡ଼ ଏରିଆରେ ଅଛୁ। ଆଉ ଏଠି ପାଟହରା ଜଳପ୍ରପାତ ବୋଲି ଏଇଠି ଗୋଟେ ଜାଗା ଅଛି, ଆଉ ସେଇଠି ବୁଲାବୁଲି କରିବୁ। ଆପଣମାନେ ବି ଆସନ୍ତୁ ଆଉ ସାଙ୍ଗ ହେଇକି ଯିବା। ଠିକ୍ ଅଛି ଭାଇ। ଏଇଟା ହେଉଛି ମୋ ପଛପଟେ ବହୁତ ପ୍ରାକୃତିକ ସିନେରୀ, ପୁରା ମସ୍ତ ଦେଖାଯାଉଛି ସେ ପାହାଡ଼ଟି। ତା ପାହାଡ଼ ପାଖକୁ ଯିବା ଆମେ, ଚଲ। ଏଠି ବହୁତ କିମ୍ବଦନ୍ତୀ ରହିଯାଇଛି ଯାହାକି ଅସମ୍ଭବ ଏ ଦୁନିଆରେ।
ଏହି ଝରଣାରେ ଆଗରୁ ମୁଁ ଆପଣମାନଙ୍କୁ କହିଥିଲି, ଦେଖେଇଥିଲି ମଧ୍ୟ ଭିଡ଼ିଓରେ, 3 ଜଣ ପିଲା, 4 ଜଣ ଆସିଥିଲେ, ସେ ଭିତରୁ ଜଣେ ମରିଗଲା, ଗୋଟେ ପାଣି ଭିତରେ ପଶିଗଲା, ତାର ପତା ମିଳିଲାନି। ଟୋଟାଲ୍ 4 ଜଣ, 2 ଜଣ ଚାଲିଗଲେ। ଆଉ ହେଉଛି ଏଇ ହେଉଛି ଭାଇ ସେଇ ହେଉଛି ୱାଟରଫଲ୍, ଯେଉଁଟା ହେଉଛି ପାଟହରା ଜଳପ୍ରପାତର ମେନ୍ ୱାଟରଫଲ୍ ହେଉଛି ଏଇ ଜାଗାଟା। ଏଇଠି ମରିଥିଲେ ଭାଇ, ତ ତେଣୁକରି ଏଇଠି ବ୍ୟାନ୍ ହେଇଯାଇଛି, ଏବେ ଆପଣ ଆସିପାରିବେନି ୟାକୁ। ଏଇ ଥିଲା ସବୁ ସୌନ୍ଦର୍ଯ୍ୟକରଣ, ତା ଚତୁଃପାର୍ଶ୍ୱରେ କେତେ ସୁନ୍ଦର ହେଇଛି, ଆପଣମାନଙ୍କୁ ମନ ମୋହି ନେବ ନିହାତି। ଆପଣଙ୍କୁ ମୋଷ୍ଟ welcome to Keonjhar, ନିହାତି ଆସନ୍ତୁ ଆମର ଏଠି ଦେଖନ୍ତୁ ଏରିଆ, ଧ୍ୟାନ ସେ ଆସିବେ। ସକାଳୁ ସକାଳୁ ମୌସମ ହେଇଛି ଭାଇ, ଆମେ ପହଞ୍ଚି ଯାଇଛୁ ଏଇ ଏରିଆରେ। ଆସନ୍ତୁ ଏଠି ଦେଖିଦେବା କ'ଣ କ'ଣ ଅଛି, ଆଉ ଚାଲନ୍ତୁ ଟିକେ ଆଗକୁ କ'ଣ କ'ଣ ଅଛି ଦେଖିଦେବା। ଠିକ୍ ଅଛି।
ବହୁତ ବଡ଼ ବଡ଼ ପର୍ଯ୍ୟଟନ ସ୍ଥଳ ଅଛି। ସାନ ଘାଗରା ହେଲା, ବଡ଼ ଘାଗରା, ତାପରେ ରହିଲା ଭୀମକୁଣ୍ଡ ରହିଲା, ତାପରେ ୱାଟରଫଲ୍ ରହିଛି ଆମର ଗୁଣ୍ଡିଚା ଘାଗି, ଆଉ ବି ବହୁତ ଅଛି ଏ ଭିତରେ, କେନ୍ଦୁଝର ଭିତରେ। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ମା ତାରିଣୀଙ୍କ ଦର୍ଶନ ପାଇବେ। ଆଉ ଇଏ ହେଉଛି ଆପଣଙ୍କ ଏ ଏରିଆର ସବୁ ଆମେ ସାହାଯ୍ୟ କରିବୁ ଦେଖେଇବା ପାଇଁ ସବୁ ଏରିଆ। ପୁରା ବିନ୍ଦାସରେ ଆସନ୍ତୁ ଆଉ ହାପିରେ ଯାଆନ୍ତୁ। ଦିଲ ସେ ବୋଲ କେନ୍ଦୁଝରିଆ, ଆପଣଙ୍କର ହୃଦୟ ଜିତିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।